ତ କଟଅଫ୍ 90 ଯିବ ନା 140 ଯିବ? ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, OSSSC group C ଏକ୍ଜାମକୁ ନେଇ ବହୁତ ସାରା ପିଲାଙ୍କ ମନରେ ବହୁତ ସାରା ଡାଉଟ୍ ଉଙ୍କି ମାରିଛି। ତ ସେଇ ସବୁ ଡାଉଟ୍ ଗୁଡ଼ିକ ମୁଁ ଭାବିଲି ଆପଣଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଆସିଥିବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ସବୁ ଡାଉଟ୍ର ଆନ୍ସର୍କୁ ଆମେ ଖୋଜି ପାଇବା। ତ ପ୍ରଥମ ଡାଉଟ୍ଟି ହେଉଛି କ'ଣ ନା ଫାଇନାଲ୍ କଟଅଫ୍ କେତେ ଯିବ? ଦ୍ୱିତୀୟ ଡାଉଟ୍ଟି ହେଉଛି କ'ଣ, କଟଅଫ୍ 90 ଯିବ ନା 140 ପ୍ଲସ୍ ଯିବ? ତୃତୀୟ ଡାଉଟ୍ଟା ହେଉଛି କ'ଣ ନା ବର୍ତ୍ତମାନଠୁ ରନିଂ ପ୍ରାକ୍ଟିସ୍ କରିବେ କି ନାହିଁ? ଆଉ ଚତୁର୍ଥ ଡାଉଟ୍ଟା ହେଉଛି କ'ଣ ନା ARI, ଅମିନ ଆଉ SFS ପାଇଁ ସେକେଣ୍ଡ ଷ୍ଟେଜ୍ରେ କ'ଣ ଏକ୍ଜାମ୍ ହେବ? ତ ଏଇସବୁ କୋଶ୍ଚିନ୍ ମୋତେ କମେଣ୍ଟ କରିଥିଲେ ପିଲାମାନେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ ବି ବହୁତ ସାରା ପିଲା କରିଥିଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବି। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା ଯେଉଁଟାକି ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, କ'ଣ କହିଲ ନା ଫାଇନାଲ୍ କଟଅଫ୍ କେତେ ଯିବ? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛିଟା କଥା କହିବି ଯେଉଁଥିରେ ଆପଣ ହିଁ ନିଜେ ଅନ୍ଦାଜ ଲଗେଇ ପାରିବେ ଆକ୍ଚୁଆଲି କଟଅଫ୍ଟା କେତେ ଯିବ। ତ ଆପଣମାନେ ଭାବୁଥିବେ ଯେ ଯେଉଁମାନେ ସବୁ ଆପଣ କହୁଛନ୍ତି, ଅଲଗା ଅଲଗା ୟୁଟ୍ୟୁବର ମାନେ ଆପଣଙ୍କୁ କହୁଛନ୍ତି କ'ଣ ନା କଟଅଫ୍ 130, 140 ପ୍ଲସ୍ ଯିବ, 140 ପ୍ଲସ୍ ଯାହାର ହେଉଥିବ ସିଏ ରଖିପାରିବ। ତ ମୁଁ ଆପଣଙ୍କୁ କହିବି, କଟଅଫ୍ ଜମାରୁ ବି 130, 140 ଯିବ ନାହିଁ। କଟଅଫ୍ ଆପଣଙ୍କର 85, 90 ହିଁ କଟଅଫ୍ ଯିବ। ତ କେମିତି ଯିବ, କ'ଣ ଯିବ, ତ ମୁଁ ସେଇଟାକୁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏ ରହିଲା ଆପଣଙ୍କର ଯେଉଁ କମ୍ବାଇଣ୍ଡ ଏକ୍ଜାମରେ ଯେଉଁ ହେଇଥିଲା, ସେ ଏକ୍ଜାମିନେସନ୍ ପାଟର୍ନଟି ଏଇଟା ରହିଲା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆଜିକା ଡେଟ୍ରେ ଗୋଟେ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି ଏବଂ ସେ ଆର୍ଆଇର ପେପର ଦେଖିନାହିଁ କିମ୍ବା ଏଇ କମ୍ବାଇଣ୍ଡ ଏକ୍ଜାମ୍ର ପେପର ସେ ଦେଖିନାହିଁ, ତାହେଲେ ଆପଣ ଯଦି ସେଇ ପିଲାଟାକୁ ଏଇ ଦୁଇଟାକ ପେପର ଦେବେ, ତାହେଲେ ମୁଁ ଆପଣ 100% ସିଓର ହେଇ କହିବି ଯେ ସେ ପିଲାଟି ଆର୍ଆଇ ପେପର ହିଁ ଅଧିକ ମାର୍କ ରଖିବ କିନ୍ତୁ ଏଇ ଆଜ୍ କମ୍ପେୟାର ଟୁ ଏ କମ୍ବାଇଣ୍ଡ ଏକ୍ଜାମ୍ ପେପର। କାରଣ ଏଇ ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ଟି ହୋଇଥିଲା, ଆକ୍ଚୁଆଲି ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି ସେ ପିଲା ନିଶ୍ଚିତ ଭାବେ ଅନୁଭବ କରିଥିବେ, ପେପର ଆର୍ଆଇ ପେପର ତୁଳନାରେ ଟଫ୍ ଆସିଥିଲା। ଆଉ ଜିକେରେ ତ ମୁଁ ଆପଣଙ୍କୁ କହିବି, ଗୋଟେ ପିଲା 15 ରଖିଛି ମାନେ ବହୁତ ହି ବଢ଼ିଆ ରଖିଛି। ଗୋଟେ ନର୍ମାଲ ପିଲା, ଆଭରେଜ ପିଲା 15 ରଖିଛି ମାନେ ବହୁତ ବଢ଼ିଆ ରଖିଛି। ତ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ ଆଭରେଜ ପିଲା କେତେ ସ୍କୋର କରିପାରିବ। ତ ଆରିଥମେଟିକ୍ରେ ତ ମିନିମମ୍ ସେ 30 ସ୍କୋର କରିପାରିବ। ନେକ୍ସଟ ରହିଲା କ'ଣ ନା ଜିକେ। ସାର୍, ଜିକେରେ ତ ସେ ମିନିମମ୍ 15 ରଖିଛି ମାନେ ବହୁତ ହି ବଢ଼ିଆ ରଖିଛି। ଏବଂ ଇଂଲିଶ କଥା କହିବା ଯଦି, ତ ଇଂଲିଶରେ ତ 25 ଆରାମସେ ରଖିଥିବ, କାରଣ ଇଂଲିଶ ଏତେ ବି ମାନେ ଟଫ୍ ଆସିଥିଲା, ବଟ୍ ନର୍ମାଲ କୋଶ୍ଚିନ୍ ଆସିଥିଲା, କିନ୍ତୁ ଆର୍ଆଇ ଠାରୁ ଟିକେ ଟଫ୍ ଥିଲା। କିନ୍ତୁ ଯଦି ମୁଁ ଗୋଟେ କହିବି, ଆପଣ କହିଲେ ନା, ଆର୍ଆଇ ଯଦି ଗୋଟେ ପିଲା ପେପର ଦେବ ଏବଂ କମ୍ବାଇଣ୍ଡ ଏକ୍ଜାମ୍ ପେପର ଦେବ, ସେ ଆର୍ଆଇରେ 100% ଭଲ ରଖିବ, କାରଣ ଆର୍ଆଇରେ ପେପର ବହୁତ ଇଜି ଥିଲା। କିନ୍ତୁ ଆର୍ଆଇଟା ହେଉଛି ଗୋଟେ କ'ଣ ନା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଏଇଟା ହେଉଛି କ'ଣ ଗୋଟେ ଗ୍ରୁପ୍ ସି ପୋଷ୍ଟ। ତ ଗ୍ରୁପ୍ ବି ପୋଷ୍ଟ ପାଇଁ ସେ ଏକ୍ଜାମ୍ରେ କୋଶ୍ଚିନ୍ ଇଜି ପକାଇଥିଲା, କିନ୍ତୁ ଗ୍ରୁପ୍ ସି ଏକ୍ଜାମ୍ରେ କୋଶ୍ଚିନ୍ ଟଫ୍ ପକାଇଲେ, ତା ସହିତ ନେଗେଟିଭ୍ ମାର୍କିଂ ଆପଣ ଜାଣିପାରୁଥିବେ 0.5 ମାର୍କ। ନେକ୍ସଟ ଆପଣଙ୍କର ରହିଲା କ'ଣ? ନେକ୍ସଟ ଆପଣଙ୍କର ରହିଲା ଓଡ଼ିଆ। ତ ଓଡ଼ିଆରେ ତ ମିନିମମ୍ 15 ରଖିଥିବେ ପ୍ରତି ପିଲା, ଗୋଟେ ଆଭରେଜ ପିଲା ମିନିମମ୍ ତ 15 ରଖିକି ଆସିଥିବେ। ଏବଂ କମ୍ପ୍ୟୁଟର କଥା ଯଦି ଡିସ୍କସନ୍ କରିବା, ତାହେଲେ ମିନିମମ୍ ତ 30 ରଖିଥିବ। ତ ଏଇଟା ସବୁ ମିଶାଇ ଦେଲେ ଆମ ଟୋଟାଲ୍ ହେଉଛି କେତେ ନା 115 ମାର୍କ। ତ ମିନିମମ୍ ତ ଗୋଟେ ପିଲା 115 ମାର୍କ, ଗୋଟେ ଆଭରେଜ ଷ୍ଟୁଡେଣ୍ଟ 115 ମାର୍କ ରଖିପାରିବ, ଯେଉଁଟାକି ପେପରକୁ ଆପଣ ଯଦି ଲକ୍ଷ୍ୟ କଲେ ଜଣାପଡ଼ିଯାଉଛି। ତ ଆପଣ ଭାବୁଛନ୍ତି ଯେଉଁ 130, 140 କଟଅଫ୍ ଯିବ, ତ ଶୁଣନ୍ତୁ, ତ ଆପଣଙ୍କର ଯେଉଁ ରହିଲା ARI, ଆଉ ରହିଲା କ'ଣ ନା ଅମିନ, ଆଉ ରହିଲା SFS। ତ ଏଇ ଯେଉଁ ତିନିଟାକ ପୋଷ୍ଟ ହେଲା, ତ ଏଇ ତିନିଟାକ ପୋଷ୍ଟର ସେକେଣ୍ଡ ଷ୍ଟେଜ୍ରେ କୌଣସି ବି ଏକ୍ଜାମ୍ ହେବ ନାହିଁ। ଯେମିତି ଆପଣମାନେ ଭାବୁଥିବେ କି ସେକେଣ୍ଡ ଷ୍ଟେପ୍ରେ ବୋଧେ କିଛି ସ୍କିଲ୍ ଟେଷ୍ଟ ହେବ କିମ୍ବା କିଛି ଆପଣଙ୍କର ଡେସ୍କ୍ରିପ୍ଟିଭ୍ ମାନେ ଯେମିତି ଏସେଲେଟର ଟେଷ୍ଟ ହେବ, ତ ଏଭଳି କିଛି ବି ଆପଣଙ୍କର ଟେଷ୍ଟ ହେବ ନାହିଁ। ତ ଆପଣଙ୍କର ଡାଇରେକ୍ଟ ସିଲେକ୍ସନ୍ ହେବ। ତ ଏଇ ଯେଉଁ ARI, ଅମିନ, SFS ପାଇଁ ଆପଣ ଯଦି କହିପାରିବେ, ତାହେଲେ କଟଅଫ୍ ଆପଣଙ୍କର 130+ ଯାଇପାରେ। ମୁଁ ଆପଣଙ୍କୁ ଗୋଟେ ଆଭରେଜ କହୁଛି। ଏଇ ଯେଉଁ ଯେହେତୁ ଏହାର ସେକେଣ୍ଡ ଷ୍ଟେପ୍ରେ କିଛି ଏକ୍ଜାମ୍ ନାହିଁ, ତ ଏହାର କଟଅଫ୍ 130+ ଯାଇପାରେ। କିନ୍ତୁ ଯଦି ଆପଣ ଦେଖିବେ କାହା ପାଇଁ ନା ଆମର ରହିଲା କ'ଣ ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟବଳ କଥା ଯଦି ବିଚାର କରିବେ, ତ ଏଥିରେ କଟଅଫ୍ ଆପଣଙ୍କୁ ମୁଁ କହୁଛି 85ରୁ 90 ଯିବାଟା ଯିବ, ୟାଠୁ ଅଧିକ କଟଅଫ୍ ଯିବ ନାହିଁ। କାରଣ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ, ଏଇଥିରେ ଫିଜିକାଲ ଅଛି। ତ ଫିଜିକାଲରେ ବହୁତ ସାରା ପିଲା କଟିବେ, କାରଣ ଆପଣଙ୍କର ଯେଉଁ ଏଇଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ତାପରେ ଆପଣଙ୍କର କ'ଣ ହେବ ନା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ହେବ, ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଏଗୁଡ଼ା ମପା ହେବ। ତ ଏଇ ହାଇଟ୍, ୱେଟ୍, ଚେଷ୍ଟରେ ବହୁତ ସାରା ପିଲା କଟିଯିବେ, କାରଣ ଏଥିରେ ହାଇଟ୍ କେତେ ମାଗୁଛି? ଜେନେରାଲ ପିଲାଙ୍କ ପାଇଁ ମାଗୁଛି 168 ସେଣ୍ଟିମିଟର ମାଗୁଛି। ତ ଏଇଥିରେ ବହୁତ ସାରା ପିଲା କଟିଯିବେ ଏବଂ ଯେଉଁମାନେ ବି ରହିବେ ବି, ତା ଦେହରୁ ବହୁତ ପିଲା ଫିଜିକାଲରେ ରନିଂରେ କଟିଯିବେ। କାରଣ ଏକ୍ସାଇଜ୍ କନେଷ୍ଟବଳରେ ମାନେ ବହୁତ ସାରା ଇଭେଣ୍ଟ ଅଛି, ଯେମିତିକି ଆପଣଙ୍କର ରହିଲା ସୁଇମିଂ ଅଛି, ରୋପିଂ ଅଛି, ସାଇକେଲିଂ ଅଛି, ରନିଂ ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି। ତ ଏଇଥିରୁ ଗୋଟେ ବି ଇଭେଣ୍ଟରେ ଯଦି ଆପଣ ଡିସ୍କ୍ୱାଲିଫାଏ ହେଲେ, ମାନେ ସେଇଠୁ କଟିକି ଆସିବେ। ତ ଏମିତି ବହୁତ ସାରା ପିଲା କଟିଯିବେ ଫିଜିକାଲରେ। ତେଣୁକରି ସେ ଯେହେତୁ ଫିଜିକାଲ ପାଇଁ ବହୁତ ସାରା ପିଲାଙ୍କୁ ସେ ଡାକିବ, ତେଣୁକରି କଟଅଫ୍କୁ ସେ ଯଦି ନ କମେଇବ, ତାହେଲେ ସେ ଏତେ ପିଲାଙ୍କୁ ସେ ଡାକିପାରିବ ନାହିଁ। ଆଉ ଯଦି କଟଅଫ୍ ଆପଣ ଯଦି ଭାବିବେ 130 କଟଅଫ୍ ରହିବ, ତାହେଲେ 130 କଟଅଫ୍ ରଖିଲେ ମାନେ ଫିଜିକାଲ ପାଇଁ କେହି ଆସିବେ ହିଁ ନାହିଁ, କାରଣ ବହୁତ ସାରା ପିଲା କଟି ହିଁ ଯିବେ। ଆଉ ଏଇ ଯେଉଁ ଆମର ରହିଲା ସ୍ପେସିଆଲି ଯେଉଁଟା ଫରେଷ୍ଟ ଗାର୍ଡ଼ ରହିଲା ଏବଂ ଏକ୍ସାଇଜ୍ କନେଷ୍ଟବଳଟା, ତ ତା ପାଇଁ ବେଶୀ ଟ୍ୟାଲେଣ୍ଟେଡ଼ ପିଲା ଦରକାର ନାହିଁ। ତା ପାଇଁ ଦରକାର କ'ଣ ନା ଗୋଟେ ଭଲ ଫିଜିକାଲ ଫିଟନେସ୍ ଥିବା ପିଲା ହିଁ ତା ପାଇଁ ଦରକାର। ତ ଯେଉଁମାନେ ରନିଂ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେଉଁମାନେ ଆନ୍ସର୍ କି ତ ଅପଲୋଡ଼ ହୋଇଯାଇଛି ଏବଂ କିଛିଟା କୋଶ୍ଚିନ୍ ମଧ୍ୟ ଭୁଲ ଭାଲ ଅଛି ବୋଲି ବହୁତ ସାରା ପିଲାଙ୍କର ମେସେଜ୍ ଆସିଗଲାଣି। ତ ହୁଏତ ଏ ଯେଉଁ ଆମର ଏଇଟା OSSSC ଆଉଥରେ ତାକୁ ଯଦି ରିଭାଇଜ୍ କରିପାରେ, କାରଣ ଆର୍ଆଇରେ ବି ସେମିତି ରିଭାଇଜ୍ ଦୁଇଥର ହେଇଛି, ତ ଯଦି ହୁଏ ହେଇପାରେ, ତାହେଲେ ସେ ରିଭାଇଜ୍ କରିନେବ। ଫ୍ରେଣ୍ଡସ୍, ମୁଁ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ କଥା କହୁଛି। ଯଦି ଆପଣ 85+ ରହୁଛି, ତାହେଲେ ମୁଁ ଆପଣଙ୍କୁ ଗୋଟାଏ ରିକ୍ୱେଷ୍ଟ କରିବି, ଆପଣ ଫିଜିକାଲ ଆଜିଠାରୁ ହିଁ ପ୍ରାକ୍ଟିସ୍ ଆରମ୍ଭ କରିନିଅନ୍ତୁ। କାରଣ ଫିଜିକାଲ ଯଦି ଆପଣ ଏବେଠୁ ପ୍ରାକ୍ଟିସ୍ ନ କରିବେ, ଆଉ 2-3 ମାସ ପରେ ଆପଣଙ୍କର ଯେତେବେଳେ ଫିଜିକାଲ ପାଇଁ ଆଉ ଥରେ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଆପଣ ଯଦି ସିଲେକ୍ସନ୍ ହେଇଯାଇଥିବେ, ତ ସେଇ ଟାଇମ୍ରେ ଆଉ ଆପଣଙ୍କ ପାଖରେ ସମୟ ନଥିବ ଫିଜିକାଲ ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣ ନିଜେ ହିଁ ଗୋଟେ ଆଇଡ଼ିଆ କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ। ଏବଂ ଆପଣ ଯଦି ପାରୁଛନ୍ତି, ନୋଟିଫିକେସନଟା ଯେଉଁ ଅଛି ଆପଣଙ୍କର OSSSC combined ଏକ୍ଜାମର, ସେଇ ନୋଟିଫିକେସନଟାକୁ ଆପଣ ଆଉ ଥରେ ବି ଭଲ ଭାବରେ ପଢ଼ନ୍ତୁ। ଆପଣ ନିଜେ ବି ଜାଣିପାରିବେ ଯେ ମୁଁ ଆପଣଙ୍କୁ ସତ କଥା କହୁଛି ନା ମିଛ କଥା କହୁଛି। ତ ଫ୍ରେଣ୍ଡସ୍, ତ ଆଜି ଏଇ ଇଏ ଥିଲା ଆପଣଙ୍କର ମାନେ କିଛି ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଯେଉଁମାନେ ଭାବୁଛନ୍ତି କି ଏବେ ବି ଫିଜିକାଲ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବୁ କି ନ କରିବୁ, ତ ଦୟାକରି ଫିଜିକାଲ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଯଦି 80+ କିମ୍ବା 85+ ଅଛି, ଆପଣ ନିଶ୍ଚିତ ନିଶ୍ଚିତ ହେଇକି ରୁହନ୍ତୁ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାଟା ହିଁ ଆସିବ। କାରଣ ଏତେ କମ୍ ଯଦି ନ ନେବ କଟଅଫ୍, ତାହେଲେ ଫିଜିକାଲ ପାଇଁ ବହୁତ କମ୍ ପିଲା ଯିବେ ଏବଂ ସେଇଥିରୁ ବି ବହୁତ ପିଲା ଡିସ୍କ୍ୱାଲିଫାଏ ହେଇଯିବେ। ଯାହାଫଳରେ ମନେକର ଫରେଷ୍ଟ ଗାର୍ଡ଼ ପାଇଁ 800 କେତେ ପୋଷ୍ଟ ବାହାରିଛି, ତ ସେ 800ରୁ 300 କି 400 ପୋଷ୍ଟ ମାତ୍ର ଫିଲ୍ଅପ୍ ହେଇପାରିବ, ଆଉ 50% ପୋଷ୍ଟ ଖାଲି ପଡ଼ିଯିବ। ତେଣୁକରି ସେ କଟଅଫ୍ କମ୍ ନେବ ଏବଂ ବହୁତ ପିଲାଙ୍କୁ ଫିଜିକାଲକୁ ମଧ୍ୟ ଡାକିବ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।